ରେ ମଜନୁ ମଜନୁ, ଓ ମଜନୁ ମଜନୁ, ଓ ମଜନୁ ମଜନୁ, ମିଷ୍ଟର ମଜନୁ।
ହଁ, ମଜନୁ ମଜନୁ ରେ ମଜନୁ ମଜନୁ, ମୁଁ ମଜନୁ ମଜନୁ, ମିଷ୍ଟର ମଜନୁ।
ଏ ନାଇଁ ନାଇଁ ମ, କିଛି ହେଇନି।
ଆଜ୍ଞା, ଇଏ ହେଉଛନ୍ତି ପାଣ୍ଡୁରାମ, ପ୍ରେମ ପାଗଳ ଷ୍ଟେଜ ୱାନରେ ଅଛନ୍ତି। ଓହ, କି କଚଡ଼ା ଖାଇଲେ! ଇଏ ହେଉଛନ୍ତି ବାବା ଗୋବର୍ଦ୍ଧନ ଓରଫ ଗୋବରା। ଓହ, କି କଚଡ଼ା ଗୋବରରେ ଖାଇଲେ! ଇଏ ହେଉଛନ୍ତି ପ୍ରେମ ପାଗଳା ଷ୍ଟେଜ ଟୁରେ ଅଛନ୍ତି। ହ୍ୟାଲୋ ଜାନୁ, କ'ଣ କରୁଛ ଯେ? କେତେ ଦିନ ହେଲା କହିଲେ ଆମର ଦେଖା ହେଇନି। କାଲି ଟିକେ ପାର୍କ ଆଡ଼େ ଆସନ୍ତନି? କ'ଣ ହେଲା, ଆସିପାରିବନି? କ'ଣ କରିବା ଯେ, ମୁଁ ଆଉ ସମ୍ଭାଳି ପାରୁନି। ଗୋଟେ କିସ୍ ଦିଅନ୍ତେନି। ଆଜ୍ଞା, ଇଏ ହେଉଛି 3 ନମ୍ବର କାର୍ଟୁନ ମିଷ୍ଟର ରସିକ ଭାଇନା। ୟାଙ୍କ ପ୍ରେମଟା ଏତେ ବହଳା ଯେ ବୁଲା କୁକୁର ୟାଙ୍କୁ କିସ୍ ମାରୁଛି।
ମନଟା ଭଲ ଲାଗୁନି ସାଙ୍ଗ। କୋଲକାତାଟା ଆଇପିଏଲ୍ ହାରିଗଲା, ମନଟା ଜମା ଭଲ ଲାଗୁନି।
ତୋର ତ ସଦାବେଳେ ସେ ଭାନାମି କଥାବାର୍ତ୍ତା। ଆଉ ସେମାନେ ତ ଖେଳିକି କୋଟି କୋଟି ଟଙ୍କା ପାଉଛନ୍ତି, ତତେ ସେଥିରୁ କ'ଣ ମିଳୁଛି କିରେ? ଘୋଡ଼ା ଡିମ୍ବ ନା ଖମ୍ବ ଆଳୁ? ଶୁଣା, କାଲି ଗୋଟେ ମାଣ୍ଡୁଟେ ପଠେଇଥିଲି ଯେ ଶଳା ମୋତେ ଧୋକା ଦେଇଦେଲା ରେ। ଇଚ୍ଛା ହେଉଛି ବିଷ ବି ଦେବାକୁ, ନହେଲେ ଆତ୍ମହତ୍ୟା କରିଦେବାକୁ।
ଶଳା, ମୁଁ ବୁଝିପାରୁନି ଏବେ ସବୁ ପ୍ରେମିକା ଆଉ ଲଭରମାନଙ୍କୁ ମାଣ୍ଡୁ କାହିଁକି କହୁଛନ୍ତି? What it means Mandu?
ଆରେ, ଇଏ କ'ଣ?
ଛାଡ଼। ଆମର କବି ଅଛନ୍ତି, କବି କୁଳାଙ୍ଗାର, ଆଜି ଗୋଟେ ମାଣ୍ଡୁ ଉପାଖ୍ୟାନଟା ଆଜି ବୁଝେଇବେ। ହଁ, କବି କୁଳାଙ୍ଗାର, ଗୋଟେ ହେଇଯାଉ।
ହଁ, କବି କହିଲେ।
ହଁ, କବି କ'ଣ କହିଲେ?
ତ୍ରେତୟାରେ ଦେବୀ, ଦ୍ୱାପରେ ପ୍ରେମିକା, ତ୍ରେତୟାରେ ଦେବୀ, ଦ୍ୱାପରେ ପ୍ରେମିକା, କଳି ଯୁଗେ ସବୁ ମାଣ୍ଡୁ ରୂପେ ସଞ୍ଚିତା। ମାଣ୍ଡୁ ବିନା ଜୀବନଟା ହୁଏ ଉବୁଟୁବୁ, ମାଣ୍ଡୁ ବିନା ଜୀବନଟା ହୁଏ ଉବୁଟୁବୁ, ମାଣ୍ଡୁ ପ୍ରେମ ବିନା ମରେ ନାହିଁ କେବେ ଜୀବନର କଣ୍ଡୁ। ଆରେ, ବୁଝିପାରିଲ ବାବା ମାଣ୍ଡୁ?
ରେଡି। ବୁଝିଲ କବି କୁଳାଙ୍ଗାର, ତୁମର ଏ କବିତା ଶୀତ ଦିନିଆ କୋବି ଭଳି ପୁରା ହେଇଗଲେଣି ଶସ୍ତା।
ଯାହା କହ ସାଙ୍ଗ, ଗୋଟେ କବିତା ଲେଖୁଛି। ମୋ ମନ କହୁଛି ଇଏ ଦିନେ ନା ଦିନେ ଗୋଟେ ମହାନ କବି ହବ।
ନିଶ୍ଚୟ ହବ।
ଆରେ, କୋଉ କୋବି କିରେ? ଫୁଲକୋବି ନା ବନ୍ଧାକୋବି?
ହଁ ଜାନୁ, ହଁ, ହଉ, ହଁ, ମୁଁ ରଖୁଛି ଏବେ, ପରେ କଥା ହେବା। ହଉ, ଓକେ, ବାଏ, ଲଭ୍ you.
ଆରେ ବୁଝିଲ ସାଙ୍ଗମାନେ, ମାନିବାକୁ ପଡ଼ିବ ବୁବୁକୁ, ଶଳା କି ଭେଜା ପାଇଛି କିରେ?
ହଁ, ଭେଜା ଖଣ୍ଡ।
ଆମେ ମୁଣ୍ଡ ବାଡ଼େଇ ଦେଲେ ଗୋଟେ ମାଣ୍ଡୁ ମିଳୁନି, ଆଉ ଗୋଟେ ମାଣ୍ଡୁ ମାଳ ଧରି ବୁଲୁଛି ନା।
ମାଣ୍ଡୁ ମାଳ ନା ଗେଣ୍ଡୁ ମାଳ? କଳାରେ କଳାରେ କଳେଇ ଯାଇଛି ସାଙ୍ଗ ମୋର ଷୋଳ କଳା।
ବାह ବାह ବାହ!
ଆଉ କଳାରେ କଳାରେ କଳେଇ ଯାଇଛି ସାଙ୍ଗ ମୋର ଷୋଳ କଳା। ମାଣ୍ଡୁକୁ ଧରି ସେ ଖେଳ କରୁଛି ଭାଇ, ଆମେ ଅନେଇ ଦେଲେ ତ କିଳା ଆଉ।
ଶଳା ପୁରା ତ କିଳା। ରେଡି।
ଆରେ ବୁବୁ, ତୋ କଳାରୁ ଆମକୁ ଟିକେ କଳା ଦେ, ଆମେ ବି ଗୋଟେ ମାଣ୍ଡୁ ପଟଉ।
ଆରେ, କଳା ଫଳା କିଛି ନାହିଁ ମୋ ସାଙ୍ଗ, ତୁମେ ସବୁ ଭାଗା ଗୁଡାକ ଭଲ ପିଲା ହଉନ।
କାହିଁ ଗୋଟେ ବେକାର କଥାଟା ଗପୁଛୁ କହିଲୁ?
ବେକାର କଥା କଣ?
ଫେକ୍ ତମାସା ଦେ।
ହଁ, ପଇସା ତ ସବୁ ହେଇଯିବ।
ମହାପୁରୁଷଟା ଦେଶଟାକୁ ଟେକି ଦବୁ।
ଆରେ ପାଣ୍ଡୁ, ଆରେ ଏଟା କିଏ ବେ ଓଲଫାଟେ? ଏଠି ଗୋଟେ ପାଠ ପଢିବାକୁ ଦୁଃସାହସ କରୁଛି।
यहाँ पे पढ़ना मना है। ତତେ କହିଥିଲି ରେ, ଏଠି ଖାଲି ମଦ ପିଆ ହବ, ନାଚ ହବ, ଗୀତ ହବ।
ଆରେ କହୁଛୁ କଣ ମ? ଗୋଟେ ଉପୁଡ଼ା ଉପୁଡ଼ି ଗୋଟେ ଦେ ତାକୁ।
ମୁଁ ତୁମ ମାନଙ୍କର କ'ଣ ଅସୁବିଧା କରୁଛି? ମୋତେ ପାଠ ପଢ଼େଇ ଦଉନ ପ୍ଲିଜ୍, ପାଠ ପଢ଼ିବାକୁ ମୋତେ ଦିଅ।
ଆରେ, ଏଠି ପଢିବାକୁ ଆସିଛୁ?
ଅବେ ଘଷି ଜାଳିଲେ ଜାଳ, ପାଠ ପଢିଲ ବାଳ। କଥା କହିଲା ପାଠ ପଢିବାକୁ ଆଇଛି।
ତୋର ଯଦି ଭଲ ଦଶା ଅଛି, ତାହେଲେ ଆମ ଗ୍ୟାଙ୍ଗରେ ମିଶିଯା। ଆରେ ଆ, ଆରେ ଆ, ଆ।
କଣ ଚାଲିଛି ଏସବୁ? କବି କହିଲେ କଣ କହିଲେ? ଏଇଟା ଗୋଟିଏ ଫୁଲୁଲୁ, କୁଲୁ କୁଲୁ ଯଦି ମାରିଦେବି ତୋ ଦେହରେ ମରିଯିବ ସବୁ ସୁଲୁ ସୁଲୁ। ଚାଲ।
କଣ କହୁଛ ତୁମେ କହିଲ? ଏଇ
ଆସିଗଲେ ଗୋପବନ୍ଧୁ।
ମୁଁ ଯେତିକି କହୁଛି ଶୁଣୁ, ଏମିତି ହଇରାଣ କରିବା କଥା ପିଲାଟାକୁ? ନୂଆ ପିଲାଟା ଆସିଛି। ତୁମେ ନୂଆ ସାଙ୍ଗେ ସାଙ୍ଗେ ଆସୁ ଆସୁ କହିବ ଯେ ତୁମ ସହିତ ସେ ନାଚିବ।
କଣ ତାକୁ କହୁଛୁ? କଣ କହୁଛୁ ତାକୁ?
ଶୁଣ, ନୂଆ ନୂଆ ଆସିଛି, ରହିବ, କିଛି ଦିନ ରହିବ, ମିଶିବ, ଆଗ ଟିକେ ମାଲ ଟିକେ ଦବ, ପିଇବ ହବ, ତାପରେ ସେ ଜମିବ। ଆଉ ତୁମେ କହିବ ଆସୁ ଆସୁ ସେ ଗଛରେ ଚଢିଯିବ। କେମିତି ହବ ସେଟା?
ଆରେ ମୁଁ ଠିକ କହୁଛି।
ହଁ।
ଠିକ ହଉ, ସେ ଦାୟିତ୍ୱ ତୁ ନବୁ।
ମୁଁ ରହିଲି ତ ଆଉ।
ହଁ, ସେ ଆମ ସାଥିରେ ସେ ଜାଗାଟା କହିଦେ।
ଅଛି, ମୁଁ ଅଛି।
ଆମ ସହିତ ଯେମିତି ସେ ରହିବ, ତା ନହେଲେ ପୁରା ପୁରି ତାକୁ ସୁଲୁ ସୁଲୁ କରିଦବୁ।
ସୁଲୁ ସୁଲୁ। ଆରେ ତୁ ରୁହ, ମୁଁ ଅଛି ବା କହିଲି ହେଲା।
ହଉ ହଉ, ଛାଡ଼ି
ଠିକ ଅଛି, ଯାଉଛି ମୁଁ। ହଁ।
ଆରେ ବିଭୁ, ତୁ ଏଠି କଣ କରୁଛୁ?
ସାଙ୍ଗ, ମୁଁ ତାଙ୍କ ସହିତ ରହିପାରିବିନି।
କଣ ହେଇଛି ଏମିତି?
ସାଙ୍ଗ, ମୁଁ ଗୋଟେ ଗରିବ ଘରର ପିଲାଟେ ସାଙ୍ଗ। ମୋ ବାପା ମା ମୋ ପାଇଁ କେତେ ସ୍ୱପ୍ନ ଦେଖିଛନ୍ତି, ମୁଁ ତାଙ୍କ ଇଚ୍ଛା ପୂରଣ କରିପାରିବିନି ସାଙ୍ଗ। ମୁଁ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ହେ, ଆରେ ଏମିତି କଣ କହୁଛୁ ତୁ? ହେ, ତୁ ବ୍ୟସ୍ତ ହନା, ମୁଁ ଅଛି ତୋ ସାଙ୍ଗରେ, ତୁ ବ୍ୟସ୍ତ ହନା।
ରାତିରେ ଶୁଆଇ ଦେବେନି। ଦୀପିକା ମହାପାତ୍ର ଫ୍ରେଣ୍ଡ ରିକ୍ୱେଷ୍ଟ। ଲଙ୍କା ଟୋକିଟେ।
ବଢ଼ିଆ ଝିଅଟେ ହେଇଛି ଆଉ।
ଆରେ ନାଲା ଦିଟା ମୋର ପଳେଇଲେ କିରେ?
ଆରେ କିଏ ବେ? ଆରେ ଜଲ୍ଦି
ମୁଁ ତାକୁ ଜାଣି ନାହିଁ, କେବେ ବି ଦେଖି ନାହିଁ, ତଥାପି କାହିଁ ମୁଁ ତାକୁ ଖୋଜୁଛି।
ଧରଲ ରେ ଗ୍ଲାସଟା? ହଁ।
ଆରେ ସବୁଥିରେ ତୋର ଗୋଟେ ରଙ୍କାଳି ଭଳିଆ। ଆରେ ସମସ୍ତେ ପିଇବା ନାହିଁ
ଆଉ ବିକଳ ଭଳିଆ କଣ ହଉଛୁ?
ସବୁଥିରେ ଗୋଟେ ରଙ୍କାଳି ଭଳିଆ ଚାଟି ପକଉଛି।
ମଣି ଦେଶୀରୁ ଗିଲାସେ ଦେ ଦେ, ମଣି ବିଦେଶୀରୁ ଗିଲାସେ ଦେ।
ଆଜି ପାଟିଟା ଗୋଟେ ଜମିଯିବ।
ହଁ, ପାଟି ଆଜି ପୁରା।
ଏତେ ଦିନ ଗୋଟେ ଆଜି ଗୋଟେ ସାଙ୍ଗମାନେ ଆମେ ଆଜି
ଜାଗାଟା ଦେଖୁନୁ କେମିତି ହେଇଛି।
ଶୁଖିଲା ପବନକୁ ଏ ଗୋଟେ ମାଲ ଟିକେ ଆଜି ପୁରା ଜମିବ ନା?
ଆଉ
ହୁଁ, ଜାଗା ଟିକେ ମାର। ହଁ।
ଧର।
ଆରେ କଣ ମାଲ ସରିଗଲା ବୋଧେ?
ନାଲି ପାଣି ଗଲା ବାୟା ରେ, ନାଲି ପାଣି ଗଲା ବାୟା।
ମାଗଣା ପିଲା ନାଳ ପିଇଯିବ ସବୁ।
ମୁଁ ଟିକେ ସାରି।
ମୁଁ ଭାଡୁଆଟା, ତୁ ଭାରି ଭଲଟା।
ତୁ କିଏ ଏବେ? ତୁ କିଏ?
ସବୁ ନିଶା ହେଇଗଲା ନା, 2 ଟଙ୍କା ବଧୁଆ ଗୁଡାକ। ବିୟର ପିଇବୁ ନିଶା ନା? ବା ବା। ଆରେ ଗୋବରା, ଗୋଟେ କଥା ଜାଣିଲୁଣି? ପାଣ୍ଡୁ ପାଣ୍ଡୁ ଲାଟ୍ରିନ୍ ଟାକୁ ପୁରା ବେଡରୁମ୍ କରିସାରିଲାଣି।
କିଏ? ଝାଡା ଯାଇଥିଲି ବେ ମୁଁ।
ଝାଡା ତୁ ବୋଧେ ବୋକା ଭାବୁଛୁ।
ଯାଇଥିଲି।
ପୁରା ମାଣ୍ଡୁ ସାଙ୍ଗେ ଯାଇ ଗପୁଛି, ମତେ କହୁଛି କଣ ଝାଡା ଯାଇଛି। ମୋ ପ୍ୟାଣ୍ଟ ସାର୍ଟ ଝାଡା କରିଦେଲି ମୁଁ।
ତୁ ତ ଭାରି ଭଲଟା।
ମୁଁ କଣ କଲି ବା?
ତୁ ପୁରା ପିଲରକୁ କୁଣ୍ଡେଇ କଥା ହଉଛୁ।
ଜାଣିଲୁ?
ଏ ଦେଖ, ଶଳା ଟେରା ହେଇଯିବ ରେ। ଦେଖ କେମିତି ମାଣ୍ଡୁ ପଠେଇଛି ଟୋକା।
ଦେଖ ଦେଖ ଦେଖ। ଆବେ ମୋ ମାଣ୍ଡୁ। ଏ ଦେଖି ଦେଖି। ଆବେ ମୋ ମାଣ୍ଡୁ ବେ।
ଆବେ ଚୁପ୍, ତମେ ଯୋଡ଼ାକ ପାପି ଯୋଡ଼ାକ, ଭାଉଜକୁ ମାଣ୍ଡୁ କହୁଛ, ଲାଜ ଲାଗୁନି?
ଆବେ ସେ ମୋ ମାଣ୍ଡୁ।
ଆବେ ମୋ ମାଣ୍ଡୁ ଇଏ।
ଆବେ ମୋ ମାଣ୍ଡୁ, ମୋ ମାଣ୍ଡୁ।
ପାଠ ପଢ।
ମାଣ୍ଡୁ ମୋର।
ମୋର। ଆବେ ମାଣ୍ଡୁ ମୋର।
ମୁଁ ପରା କହୁଛି ମାଣ୍ଡୁ ମୋର। ଆ ମୁଁ ଛାଡ଼ିଦେବି ଆଉ। ମାଣ୍ଡୁ ମୋର।
ମାଣ୍ଡୁ ମୋର।
ମାଣ୍ଡୁ ତୋର ଭାରି ପଟଉ, ମାଣ୍ଡୁ ମୋର।
ଆଜି ଫଇସଲା ହବ କାହାର ମାଣ୍ଡୁ ଆଉ କାହାର ଭାଉଜ।
ହେଇଯାଉ।
ଦେଖିବ, ତମ ଦି ଜଣଙ୍କର ହିଁ ଭାଉଜ ହବ।
ତୋରି ଭାଉଜ ହବ।
ଦେଖିବା ଦେଖିବା।
ଲଗା ଫୋନ।
ଦେଖିଲୁ ବାଜୁଛି। ଆରେ ଏ ଫୋନ କାଇଁ ବାଜୁଛି ବେ? ଫୋନଟା ଉଠଉନି।
ଦେଖିଲୁ ତା ଫୋନ ଉଠଉନି, ଏବେ ମୁଁ ଲଗାଉଛି ଦେଖ।
ତୋର ବି
ପାଟକି ହେଲେ ଉଠେଇବ। ଆରେ ମାଣ୍ଡୁ ମୋର।
ମୁଁ ସେଟା ବାଜିଲା ବେ, ତା ଫୋନ ଜାଣିକି ଉଠେଇନି ଦେଖେ, ତମକୁ ହେଲେ କଲ୍ କରୁଛି, ଦେଖେ ଦେଖେ। ନା।
କା ଫୋନ ଖାଲି ବାଜୁଛି?
ନା, ଉଠଉନି।
ହଁ।
ନା।
ଆବେ ମୁଁ କଲି ସେଟା ବାଜିଲା।
ମୁଁ ବି ଗଲି, ଏଇଟା ବାଜିଲା। ମୁଁ ବି ଗଲି, ଏଇଟା ବାଜିଲା।
କଣ କିରେ, ଏଟା ଗୋଟେ କଣ ଗେମ୍ ପ୍ଲାନ୍ ଚାଲିଛି ବୋଧେ? ଆରେ ଦେଖି, ଫୋନଟା ଆଣ ରେ।
ଆରେ ଏଇଟା ତ ମୋ ନମ୍ବର।
ଆରେ ଏଟା ତ ମୋ ନମ୍ବର ଅଛି।
ଦେଖ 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 ଦେଖ। ଆରେ ମୋ ନମ୍ବର, ତୋ ନମ୍ବର, ତୋ ନମ୍ବର।
ଆରେ ଶଳା, ଇଏ ବୁବୁ।
ହଁ।
ଶଳା ସଙ୍ଗଦ୍ରୋହୀ, ଆମ ସହିତ ମିଶୁଛି, ଆମକୁ ଠକୁଛି।
ଏ ମାରିଦେ ତାକୁ।
ଡାକ ସେ ବୁବୁକୁ। ଆସ ଭାଇ।
ଆବେ ନିଶ ହେଲାଣି, ଆଉ ଗୋଟେ ଆଣୁନ।
ଆବେ ଆବେ ବୁବୁ ର, ତୁ ଶଳା ଆମ ସହିତ ଖେଳୁଥିଲୁ, ତତେ ଆମେ ଆଜି ଛାଡ଼ିବୁନି। ଆରେ ର ର।
କଣ ହେଲା?
କଣ ପାଇଁ ତୁ ଆମ ସହିତ ଏମିତି ଖେଳିଲୁ?
କଣ କଲି ମୁଁ? ଆରେ ମୁଁ କଣ କଲି? ମୁଁ କଣ କୁହ?
କଣ କଲୁ? ମାଣ୍ଡୁ ହେଇକି ତୁ ଆମ ତିନି ଜଣଙ୍କୁ ଠକିଲୁ।
ଠକିଲୁ ତ।
କହ, କଣ ପାଇଁ ଏମିତି କଲୁ କହ ଆଜି।
ଆମେ ଫୋନ କଲୁ, ରବର ରିଙ୍ଗ ତୋରି ପାଖରେ ଗଲା।
ତୁମେ ଜାଣିଦେଲ?
ଆରେ ଛାଡ଼ ହାତ। ଆରେ ତୁ ସିନା ପଇସା ଅଛି ତୋ ବାପର, ତାର ସିନା ପଇସା ଅଛି, ହେଲେ ଏ ପିଲାଟା କଥା କେତେବେଳେ ଭାବିଛ? ଗୋଟେ ଗରିବ ପିଲାଟାରେ କେତେ ଆଶା ନେଇ ଆସିଥିଲା ପାଠ ପଢ଼ିବ ବୋଲି, ହେଲେ ତୁମେମାନେ କ'ଣ କଲ? ସେସବୁ ତୁମ ଗହଣରେ ମିଶେଇ ଦେଲ। ଆଉ ଯଦି ସେଦିନ ଯଦି ମୁଁ ନଥାନ୍ତି, ଆଜି ହୁଏତ ବିଭୁ ଆମ ଗହଣରେ ନଥାନ୍ତା। ଠିକ୍ ତୁମ ଜୀବନ ସାଙ୍ଗ ନାଁରେ ତୁମେ କଳଙ୍କ। ମୋତେ ଲାଜ ମାଡ଼ୁଛି ତୁମମାନଙ୍କୁ ମୋ ସାଙ୍ଗ କହିବାକୁ।
ତୁ ଠିକ୍ କହିଛୁ ସାଙ୍ଗ, ତୁ ସତରେ ଆଜି ଆମର ଆଖି ଖୋଲିଦେଲୁ। ଆରେ ଯୋଉଟାକୁ ଆମେ ଥଟ୍ଟା ଆଉ ମଜା ଭାବୁଛୁ, ଗୋଟେ ପିଲାର ଜୀବନ ଆଉ ମରଣର କଥା। ଆଜିଠୁ ଆମେ ସମସ୍ତେ ପ୍ରମିସ୍ କରିବା, କୌଣସି ବି ପିଲାକୁ ଆମେ ଏମିତି ହଇରାଣ କରିବାନି। ଆମେ ସମସ୍ତେ ମିଳିମିଶି ରହିବା, ପାଠ ପଢ଼ିବା, ଭଲ ମଣିଷ ହେବା। ଆରେ କ'ଣ କହୁଛୁ ଗୋବରା? ଆରେ କ'ଣ କହୁଛୁ ପାଣ୍ଡୁ? ହଁ, ଠିକ୍ ଅଛି, ଆସ, ଆଜି ଆମେ ସମସ୍ତେ ଏଠି ଏକାଠି ରହିବା।
ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟା ଚିପିବାକୁ ଜମା ବି ଭୁଲନ୍ତୁ।
ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ରହୁଛି, ନମସ୍କାର, ଜୟ
ଜୟ ଜଗନ୍ନାଥ।